ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂତନ ବିଷୟ କାର୍ଯ୍ୟ ଶକ୍ତି ବିଷୟରେ, ପଦାର୍ଥ ବିଜ୍ଞାନର କାର୍ଯ୍ୟ ଶକ୍ତି ବିଷୟରେ ଆଲୋଚନା କରିବା। ତାହେଲେ ଆମେ ଏବେ ଜାଣିବାକୁ ଚାହିଁବା ଯେ କାର୍ଯ୍ୟ କହିଲେ ଆମେ କ'ଣ ବୁଝୁଛେ, କାର୍ଯ୍ୟ ଜିନିଷଟି କ'ଣ? ସେ କାର୍ଯ୍ୟ କହିଲେ ଆମେ ବୁଝୁଛେ ସେ ଯେତେବେଳେ କ'ଣ ଆମେ ବୁଝୁଛେ କ'ଣ ନା, ଯେତେବେଳେ ଗୋଟେ ବଲ୍ଟିକୁ ଗୋଇଠା ମାରିଲେ ବଲ୍ଟା କିଛି ବାଟ ଗତି କରୁଛେ। ଗୋଟେ କାର୍ଡ଼ବୋର୍ଡ଼କୁ ଏଠି ଦିଆଯାଇଥାଏ ଚିତ୍ରରେ, କାର୍ଡ଼ବୋର୍ଡ଼ରେ ଗୋଟେ ବଲ୍ଟାକୁ ଇଟାଟାକୁ ଗଡ଼େଇଲେ ପିଚ୍ ବୋର୍ଡ଼ ଉପରେ ସେଇଟା ଗତି କରୁଛି। ଆମେ ଗୀତ ଗାଉଛେ, ଆମେ ପାଠ ପଢ଼ୁଛେ, କିଛି ଲେଖା କରୁଛେ। ତ ଏସବୁ ଜିନିଷ ଭିତରେ ଆମେ କାର୍ଯ୍ୟ କହିଲେ କ'ଣ ବୁଝୁଛେ? ବର୍ତ୍ତମାନ ଯେତେବେଳେ ମୁଁ ଗୋଟେ ବଲ୍ଟାକୁ ଗୋଇଠାଟେ ମାରିଲି, ବଲ୍ଟା କିଛି ବାଟ ଗଡ଼ିଲା। ସେମିତି ଗୋଟେ କାର୍ଟାକୁ ଯେତେବେଳେ ପେଲିଦେଲି, କାର୍ଟି କିଛି ବାଟ ଗତି କରିଲା। ତ ଏଠାରେ ମୋର ଗୋଇଠା ମାରିବା ହେଲା ମୋର ବଳ ପ୍ରଯୁକ୍ତ କରିବା ଏବଂ ସେମିତି ଇଟାଟାକୁ ପେଲିଦେଲେ ଏହା କିଛି ବାଟ ଗତି କରୁଛି। ତାହେଲେ ଏଠାରେ ସେହା କିଛି ମାତ୍ରାରେ ବିସ୍ଥାପିତ ହେଉଛି। ଯେତେବେଳେ ଗଲ୍ଫ କୋର୍ସରେ ଗୋଟେ ବଲ୍ଟାକୁ ଆମେ କିକ୍ କରୁଛେ, ବଲ୍ଟା କ'ଣ କରୁଛି ନା କିଛି ବାଟ ଗତି କରୁଛି। ବଲ୍ଟିକୁ ଗଲ୍ଫ ଷ୍ଟିକ୍ରେ ଆମେ ଯେତେବେଳେ ଆଘାତ କରୁଛେ, ସେହା କ'ଣ କରୁଛି ନା କିଛି ବାଟ ଗତି କରୁଛି। ଜୋର ଆଘାତ କଲେ ଏହା ଯେଉଁ ଅତି ଦୂରକୁ ଗତି କରୁଛି, ସେମିତି ଆସ୍ତେ ଆଘାତ କଲେ ଏହା ଅଳ୍ପ ବାଟ ଦୂରତା ଅତିକ୍ରାନ୍ତ କରୁଛି। ତାହେଲେ କହିବାର ଅର୍ଥ ହେଲା କ'ଣ ନା, ଯେତେବେଳେ କୌଣସି ଏକ ବସ୍ତୁ ଉପରେ ଆମେ ଆଘାତ ପ୍ରୟୋଗ କରୁଛେ ବା ବଳ ପ୍ରୟୋଗ କରୁଛେ, ଏହା ବଳ ପ୍ରୟୋଗ କରିବା ଦ୍ୱାରା କିଛି ବାଟ ଦୂରତା ଅତିକ୍ରମ କରୁଛି। ତାହେଲେ ଏଇଟା ସମ୍ପାଦିତ କାର୍ଯ୍ୟଟି ପ୍ରଯୁକ୍ତ ବଳ ସହ ସମାନୁପାତୀ ଅଟେ ଏବଂ ଏହାର ଯେଉଁ ବିସ୍ଥାପନ ସହିତ ବସ୍ତୁର ବଳ ପ୍ରଯୁକ୍ତ ହେବା ଦ୍ୱାରା ଏଥିରେ ସୃଷ୍ଟି ହେଉଥିବା ବିସ୍ଥାପନ ସହ ସମାନୁପାତୀ ଅଟେ। ତେବେ ସମ୍ପାଦିତ କାର୍ଯ୍ୟ W directly proportional to F ଏବଂ W directly proportional to S ଅଟେ। ତ ସମ୍ପାଦିତ କାର୍ଯ୍ୟ ଡବ୍ଲ୍ୟୁକୁ ଆମେ ଏଫ୍ ଏସ୍ ବୋଲି କହିଥାଉ। ଏଫ୍ ଏସ୍ର ଅର୍ଥ ହେଲା କୌଣସି ବସ୍ତୁରେ ସମ୍ପାଦିତ କାର୍ଯ୍ୟ ପ୍ରଯୁକ୍ତ ବଳ ଏବଂ ଏହାର ବିସ୍ଥାପନର ଗୁଣଫଳ ସହ ସମାନ ଅଟେ। ତ କୌଣସି ବସ୍ତୁକୁ ଆମେ ଯେତେବେଳେ ଏକ ସରଳରେଖାରେ ଗତି କରିଥାଉ, ଏହା ଗତିଶୀଳ ହୋଇଥାଏ। ତ ଏଠି ସମ୍ପାଦିତ କାର୍ଯ୍ୟ W equal F S ହୋଇଥାଏ। କିନ୍ତୁ କେତେକ କ୍ଷେତ୍ରରେ ପ୍ରଯୁକ୍ତ ବଳର ଦିଗ ଏବଂ ସମ୍ପାଦିତ କାର୍ଯ୍ୟର ଦିଗ, ଯେଉଁ ବିସ୍ଥାପନର ଦିଗ ମଧ୍ୟରେ କିଛି କୋଣ ଅଙ୍କନ ସୃଷ୍ଟି ହୋଇଥାଏ। ତେଣୁକରି ଆମେ ସମ୍ପାଦିତ କାର୍ଯ୍ୟକୁ ଆମେ W is equal to F S cos theta ବୋଲି ବିବେଚନା କରିଥାଉ। ଏଫ୍ ଏସ୍ କସ୍ ଥିଟା ବିବେଚନା କରିବା ଅର୍ଥାତ୍ କାହିଁକି ନା ସେମାନଙ୍କ ମଧ୍ୟରେ କୋଣ, ପ୍ରଯୁକ୍ତ ବଳର ଦିଗ ଏବଂ କୋଣର ପରିମାଣ ଏହା ଉପରେ ନିର୍ଭର କରିଥାଏ। ଯଦି କସ୍ ଥିଟାଟା 0 ବା 180 ହୋଇଥାଏ, ତାହେଲେ କସ୍ ଜିରୋର ମୂଲ୍ୟ 1 ଅଟେ। କସ୍ ଜିରୋର ମୂଲ୍ୟ 1 ଅଟେ। ତେଣୁକରି ସମ୍ପାଦିତ କାର୍ଯ୍ୟଟି W is equal to F S, ଯେଉଁଟାକି ପଜିଟିଭ୍ ଆସିଥାଏ। କିନ୍ତୁ ଯଦି W is equal to F S cos ଥିଟାଟା ଯଦି 180 ଡିଗ୍ରୀ ହୁଏ, ତାହେଲେ ଆମର ସେଠି ମାନଟା ଆସେ ଡବ୍ଲ୍ୟୁ is equal କ'ଣ ଆସିଯିବ ନା 180 ହେଲେ -1 ଆସିବ। ତେଣୁକରି W is equal to minus F S ବା ସମ୍ପାଦିତ କାର୍ଯ୍ୟଟି ବିପରୀତ ଦିଗରେ ସମ୍ପାଦିତ ହୋଇଛି। ତେଣୁକରି ସେଟାକୁ ଆମେ W is equal to minus F S ବୋଲି ବିବେଚନା କରିଥାଉ। ଏହା କାର୍ଯ୍ୟ ପ୍ରଯୁକ୍ତ ବଳର ଦିଗରେ 180 ଡିଗ୍ରୀ କୋଣ ଅଙ୍କନ କରିଥିଲେ ଏହାକୁ ଆମେ -1 ବୋଲି ବିବେଚନା କରିଥାଉ। ତେଣୁକରି ଡବ୍ଲ୍ୟୁ is equal to ଆମେ ଲେଖିଥାଉ ମାଇନସ୍ ଏଫ୍ ଏସ୍ ବୋଲି ଆମେ ଲେଖିଥାଉ। ତ ସମ୍ପାଦିତ କାର୍ଯ୍ୟ ମାଇନସ୍ ଏଫ୍ ଏସ୍ ଅର୍ଥାତ୍ ପ୍ରଯୁକ୍ତ ବଳର ଦିଗ ଗୁଣନ ବିସ୍ଥାପନ ମାଇନସ୍ ଏସ୍। ଯେତେବେଳେ ମୁଣ୍ଡରେ କୌଣସି ବସ୍ତୁକୁ ଥୋଇକି ଯେତେବେଳେ ଆମେ ସମାନ୍ତର ଭାବରେ ଗତି କରିଥାଉ, ତାହେଲେ ବସ୍ତୁଟି ସମାନ୍ତର ଭାବରେ ବିସ୍ଥାପିତ ହୋଇଥାଏ। ତେଣୁ ଏହା ଭୂମି ସହିତ ମାଧ୍ୟାକର୍ଷଣ ବଳ ସହିତ ଯେଉଁ କୋଣ ଅଙ୍କନ କରିଥାଏ, ସେଇଟା ହେଲା 90 ଡିଗ୍ରୀ। ତେଣୁକରି W is equal to cos theta ଏଠି 90 ହେଲେ ମାନ ହେଲା 0। ତେଣୁକରି ଏଠି W is equal to F S cos theta ହେଇଗଲେ ସମ୍ପାଦିତ କାର୍ଯ୍ୟଟି ଯେତେବେଳେ ଏକ ସମାନ୍ତର ଭାବରେ ଗତି କରିଥାଏ, ସମ୍ପାଦିତ କାର୍ଯ୍ୟଟି କ'ଣ ହେଇଯାଏ? 0 ହୋଇଥାଏ ବୋଲି ବିବେଚନା କରିଥାଏ। ଏଠି ଆମେ ଆଉ କେତେ ଗୁଡ଼ିଏ ଉଦାହରଣ ଦେବୁ। ଯେତେବେଳେ ଆମେ କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ କରିଥାଉ, ପ୍ରଯୁକ୍ତ ବଳର ଦିଗରେ ଯଦି ବସ୍ତୁଟି ଗତି କରିଥାଏ, ତେବେ ଏଠାରେ ସମ୍ପାଦିତ କାର୍ଯ୍ୟଟା ହେଲା ଆମର କ'ଣ ନା ଧନାତ୍ମକ ଏବଂ ଏହା ଉପରେ କ୍ରିୟାଶୀଳ ହେଉଥିବା ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଏହାର କାର୍ଯ୍ୟ କରିଥିବାରୁ ଏହାର ହେଲା କ'ଣ ଯେ ଏହା ହେଲା ଋଣାତ୍ମକ। ଏବଂ ପ୍ରଯୁକ୍ତ ବଳର ଦିଗରେ ବସ୍ତୁଟି ଗତି କରୁଥିଲା ବେଳେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଏହା ଗତି କରୁଥିବାରୁ ଏହା କାର୍ଯ୍ୟ ହେଲା ଋଣାତ୍ମକ। ପ୍ରଯୁକ୍ତ ଯେଉଁ କାର୍ଯ୍ୟର ଏକକକୁ ଆମେ ଜୁଲ୍ ବୋଲି କହିଥାଉ। 1 ଜୁଲ୍ କହିଲେ କ'ଣ ବୁଝିଥାଉ ନା କୌଣସି ଏକ ବସ୍ତୁ ଉପରେ 1 ନ୍ୟୁଟନ୍ ବଳ ପ୍ରୟୋଗ କଲେ ଯଦି ବସ୍ତୁଟି 1 ମିଟର ବିସ୍ଥାପିତ ହୋଇଥାଏ, ତାହେଲେ ଆମେ ଏହାକୁ 1 ଜୁଲ୍ କାର୍ଯ୍ୟ ସମ୍ପାଦନ କରୁଛୁ ବୋଲି କହିଥାଉ। ଆଉ କେତେ ଗୁଡ଼ିଏ ପ୍ରାକୃତିକ ଘଟଣାକୁ ଉଦାହରଣକୁ ନେଇକି ଆମେ ବୁଝିବା। ଯେତେବେଳେ ଆମେ ଏକାଧିକ ସମୟ ଧରିକି ବସିକି ଆମେ କୌଣସି ବହିକି ପଢ଼ୁଛେ, ସେଠାରେ ଆମେ ମାନସିକ କାର୍ଯ୍ୟ ସମ୍ପାଦନ କରୁଥିଲେ ମଧ୍ୟ କାର୍ଯ୍ୟଟି ସମ୍ପାଦିତ ହୋଇଛି ବୋଲି କୁହାଯାଇ ନପାରେ। ଆମେ ବସିକି ପଢ଼ୁଛେ, ଆମର କୌଣସି ଏଠାରେ କାର୍ଯ୍ୟ ଶକ୍ତି ବିନିଯୋଗ ହେଉଥିଲେ ମଧ୍ୟ ବସ୍ତୁର କୌଣସି ବିସ୍ଥାପନ ଘଟୁନଥିବାରୁ ଏଠି ଆମର ସମ୍ପାଦିତ କାର୍ଯ୍ୟଟି 0 ଅଟେ ବୋଲି ଆମେ କହିଥାଉ। ତେଣୁକରି ସମୟର ବିତିବା ଅନୁସାରେ ଆମର ସମ୍ପାଦିତ କାର୍ଯ୍ୟ ଯଦି କୌଣସି ବିସ୍ଥାପନ ନ ଘଟିଲା, ଆମେ କାର୍ଯ୍ୟ ସମ୍ପାଦିତ ହୋଇନାହିଁ।
ଆମେ ଏଠାରେ ଗୋଟେ ପଥରକୁ ପେଲୁଛେ, ଆମର ସମ୍ପୂର୍ଣ୍ଣ ଶକ୍ତିଟା ବିନିଯୋଗ ହେଉଛି। ଆମେ ଶରୀରକୁ ସେ ପଥରଟାକୁ ପେଲିବା ପାଇଁ ବହୁତ କଠିନ ପରିଶ୍ରମ କରୁଛେ, କିନ୍ତୁ ପଥରରେ କୌଣସି ପରିବର୍ତ୍ତନ ଘଟିଲାନି, ପଥରଟି ତା'ର ନିଜ ସ୍ଥାନ ବଜାୟ ରଖିଲା। ତେଣୁକରି ମୋର ଏଠାରେ ସମ୍ପାଦିତ କାର୍ଯ୍ୟକୁ ଆମେ କହିବା କ'ଣ ନା ଏଠାରେ କୌଣସି କାର୍ଯ୍ୟ ସମ୍ପାଦିତ ହୋଇଛି ବୋଲି କହିବା ନାହିଁ। ଏଠାରେ ସମ୍ପାଦିତ କାର୍ଯ୍ୟ କ'ଣ ଅଟେ? ଋଣାତ୍ମକ ବା କୌଣସି କାର୍ଯ୍ୟ ଘଟି ନାହିଁ, କାର୍ଯ୍ୟର ପରିମାଣଟା ଜିରୋ ଅଟେ। କିନ୍ତୁ ଯେତେବେଳେ ମୁଁ ଗୋଟିଏ ବକ୍ସଟାକୁ, ଖାଲି ବକ୍ସଟାକୁ ଯେତେବେଳେ ଉଠାଇକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ରଖିବାରେ ସମର୍ଥ ହେଲି, ତାହେଲେ ଏଠାରେ ମୋର କାର୍ଯ୍ୟ ସମ୍ପାଦିତ ହେଲା ବୋଲି କହିଲି। କାହିଁକି ନା ପ୍ରଯୁକ୍ତ ବଳର ଦିଗରେ ମୋର କାର୍ଯ୍ୟ ସମ୍ପାଦିତ ହେଉଛି। ଯେତେବେଳେ ବସ୍ତୁଟାକୁ ଉପରକୁ ଉଠାଉଛି, ତାହେଲେ ପ୍ରଯୁକ୍ତ ବଳର ଦିଗରେ ବସ୍ତୁଟି ଉପରକୁ ଉଠୁଥିବାରୁ ମୋର ସମ୍ପାଦିତ କାର୍ଯ୍ୟଟା ଏଠି ଯୁକ୍ତାତ୍ମକ ଅଟେ ବା ଧନାତ୍ମକ ଅଟେ। କିନ୍ତୁ ଏଇଠାରେ କାର୍ଯ୍ୟ ବସ୍ତୁଟା କ'ଣ ହେଉଛି ନା ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଗତି କରୁଥିବାରୁ ମୋର ଏଠାରେ ସମ୍ପାଦିତ କାର୍ଯ୍ୟର କ'ଣ ଅଟେ? ମାଧ୍ୟାକର୍ଷଣ ବଳ ଲାଗି ଏହା ଋଣାତ୍ମକ ଅଟେ। ତେଣୁକରି ଡବ୍ଲୁ କାର୍ଯ୍ୟ is equal to F S ବା ପ୍ରଯୁକ୍ତ ବଳର ପରିମାଣ ଇଣ୍ଟୁ ବିସ୍ଥାପନକୁ ବୁଝାଇଥାଏ। ଡବ୍ଲୁ is equal to ଆମେ କହିଥାଉ କ'ଣ ନା ଏଫ୍ ଏସ୍, ଅର୍ଥାତ୍ ସମ୍ପାଦିତ କାର୍ଯ୍ୟର ପରିମାଣଟା ପ୍ରଯୁକ୍ତ ବଳ ଏବଂ ପ୍ରଯୁକ୍ତ ବଳ ଦ୍ୱାରା ବସ୍ତୁର ସୃଷ୍ଟି ହେଉଥିବା ବିସ୍ଥାପନର ଗୁଣଫଳକୁ ଆମେ ସମ୍ପାଦିତ କାର୍ଯ୍ୟ ବୋଲି କହିଥାଉ। ଏକ ସମ୍ପାଦିତ କାର୍ଯ୍ୟର ଏକକ ହେଲା 1 ଜୁଲ୍, ଯାହାକି 1 ନ୍ୟୁଟନ୍ ମିଟର ବୋଲି କହିଥାଉ। ଅର୍ଥାତ୍ କୌଣସି ଏକ ବସ୍ତୁକୁ ଯେତେବେଳେ ଆମେ 1 ନ୍ୟୁଟନ୍ ବଳ ପ୍ରୟୋଗ କରିବା, ବସ୍ତୁଟି 1 ମିଟର ବିସ୍ଥାପିତ ହେଲେ, ତାହେଲେ ସମ୍ପାଦିତ କାର୍ଯ୍ୟର ପରିମାଣକୁ ଆମେ 1 ଜୁଲ୍ ବୋଲି କହିଥାଉ। ଏହାର କ୍ଷୁଦ୍ର ଏକକ ମଧ୍ୟ 1 ଅର୍ଗ ଅଟେ। କାର୍ଯ୍ୟଟି ମଧ୍ୟ ଋଣାତ୍ମକ ହୋଇପାରେ। ଯେତେବେଳେ କସ୍ ଥିଟାଟି 180 ହେଉଛି ବା କାର୍ଯ୍ୟର ପ୍ରଯୁକ୍ତ ବଳର ବିପରୀତ ଦିଗରେ କୌଣସି କାର୍ଯ୍ୟ ସମ୍ପାଦନ ହେଉଛି, ତେବେ ଏଠାରେ ସମ୍ପାଦିତ ହେଉଥିବା କାର୍ଯ୍ୟକୁ ଆମେ ଋଣାତ୍ମକ କାର୍ଯ୍ୟ ବୋଲି କହିଥାଉ। କାର୍ଯ୍ୟଟି ହେଲା କ'ଣ? ଋଣାତ୍ମକ। ଯେତେବେଳେ ବାଲ୍ଟିଟି ଉପରକୁ ଉଠାଉଛି, ଏଠି ଉଦାହରଣରେ ବାଲ୍ଟିଟାକୁ ଯେତେବେଳେ କିଛି ଉଠାଉନାହିଁ, ତାହେଲେ ସମ୍ପାଦିତ କାର୍ଯ୍ୟ ଜିରୋ ଅଟେ। ଯେତେବେଳେ ଉପରକୁ ଉଠାଇଲି, ସମ୍ପାଦିତ ପ୍ରଯୁକ୍ତ ବଳରେ ହେଉଥିବାରୁ ଏଟା ଧନାତ୍ମକ ଏବଂ ମାଧ୍ୟାକର୍ଷଣ ବଳରେ ହେଉଥିବାରୁ ଋଣାତ୍ମକ ଅଟେ। ଧନ୍ୟବାଦ।